ଜୁହାର, ଜୟ ମା ସମଲେଇ। ମୁଇଁ ହେଲା ଭୋଳାନାଥ ସାହୁ ମାନେ। ତ ଆଜ୍ଞା ମାନେ, ଆଜି କାଲି ବାବାକେ ପାନେ ଝାଡ଼ମା ନ ଭାଇ, ଆଜି ତ ଦେମି ନ ପାନେ ରୋଷ୍ଟ ଝାଡ଼ମା। ତ ମିତ୍ରମାନେ ଭାଇ, ମୁଇଁ ନ୍ୟୁଜ୍ରେ ଦେଖୁଥିଲି ଯେନ୍ଟାକି ଗିରଫ ହେଇଛେ ମିତ୍ରଭାନୁ ଭୋଇ କାଲି ସାଧକ ବାବା। ତ ଭାଇମାନେ କାଣା କହୁଛେ କି ମୁଇଁ କାର୍ ଟଙ୍କା ଗୋଟେ ନେବାର୍ ନାଇଁ, ମୁଇଁ 30,000 40,000 ଲୋକକେ ଭଲ୍ କରିଛେଁ, ଆଉ ଇଟା ସବୁ ଫେକ୍ କଥା କହୁଛନ୍। ଆଉ ଗୋଟେ କଥା କହୁଛେ ଯେ ୟୁଟ୍ୟୁବ୍ରେ ଯେନ୍ଟାକି ମକେ ଭାଇରାଲ୍ କଲେ ଆର୍ ଇଆଡ଼େ ସିଆଡ଼େ କହିଲେ, ସେଥିର୍ଲାଗି ମୁଇଁ ଆଜି ଜେଲ୍ରେ ଅଛେଁ। ସେଟାକେ ଆମେ ମିତ୍ରଭାନୁ ଭୋଇକେ ମୁଇଁ କିଛି କହେମି। ତ କାଲି ବାବା ତମେ ଶୁଣୁଥ, ତମର ଏନ୍ତା ସାଧକ ମାନେ କେନି କେତେ ମୁଇଁ ଦେଖିଛେଁ, ମୋର୍ ଜୀବନେ ବହୁତ ଦେଖିଛେଁ ତମର ଏନ୍ତା କାଲି ସାଧକ। ତମେ କାଣା ଜାଣିଛ କେଁ ହୋ? ହେଁ, କାଣା କହୁଛି କି ରିପୋର୍ଟର ଭାଇ ପଚରାଲା ବେଲକେ ତମେ ଖୁବ୍ ତାର୍ ମାନେ ଚ୍ୟାଲେଞ୍ଜ ମାରସ। ତ ଭାଇମାନେ, ତମେ ଭିଡ଼ିଓ ଦେଖିଥିବ ଯେ ମୋତେ ଚ୍ୟାଲେଞ୍ଜ ନି ମାର। ମୁଇଁ ଚ୍ୟାଲେଞ୍ଜ ମାରଲେ ଗୋଟେ ଚୁଟକି ନ ଉଡ଼େଇ ଦେମି ଅଛି, ଚୁଟକି ନ ଉଡ଼ାବାକି ତାର୍ ଏବେ ଫାଟୁଛେ, ସିଲାବାର୍ ଲାଗି ବି ଟେଲର୍ ନେଇନ। କାଣା କହୁଛି କି ମୁଇଁ ଗୋଟେ ଚୁଟକି ନ ଉଡ଼େଇ ଦେମି, ଚ୍ୟାଲେଞ୍ଜ ନି ମାର। ନା ରେ ବାବା, ତୁଇ କାଣା ଜାଣସୁ କେଁ? ନାଇଁ, ମୁଁ ତୁଇ କାଣା ଜାଣସୁ? ମୁଇଁ ଗୋଟେ ଭିଡ଼ିଓ ବନେଇଥିଲି ଯେ ବହୁତ ଲୋକ କହିଲେ ଯେ ବାବା ଖୁବ୍ ଜାଣିଛି କି ଜାଣିଛି। ମୁଁ ତୋର ରୋଷ୍ଟ କରିଥିଲି, ତୋତେ ବହୁତ ଗାଲି କରିଥିଲି, ତୋତେ କୁକୁର କୁକୁରାନୁ କାଣା ଲଗେଇ ଦେଇଥିଲି ହିସାବ ନେଇ। ମୁଁ ଗୋଟେ ଭଲ୍ ବାବା ଭାବୁଥିଲି, ବହୁତ ଲୋକକେ ଛୋଡ଼ଉଛନ୍ ଆର୍ ଲୋକମାନେ ପବ୍ଲିକ୍ ଲୋକ କହୁଥିଲେ ଯେ ମିତ୍ରଭାନୁ ଭାଇ ଭଲ୍ ଦେଖୁଛନ୍, ପଇସା ପତ୍ର ନେଇ ନେବା। ଠିକ୍ ଅଛି ବାବା, ମୁଁ କେତେ ଦିନ ଲାଷ୍ଟିଂ କରୁଛି ମୁଇଁ ଦେଖ୍ମି ଅଦିନି। ତ ମୁଇଁ ନିଜେ କା କହିଥିନି, ଯଦି ଭୁଲ କାମ କରୁଛେ ବେଲେ ମୁଇଁ ଏନ୍ତା ରୋଷ୍ଟ କର୍ମି, ତାର କାନେ ନାକେ ମନକେ ପାଏନ୍ ବାହାରି ହେବାଟା ସିଓର। ହରେ ହରେ ମାଦାର ଚୋତ, ଆରେ ଚୁତିଆ, ତୁଇ କେବ ତାର୍ ମାନେ ତାନ୍ତ୍ରିକ ବାଲାରେ ତୁଇ କାଣା କହୁଥିଲୁ କି ସେ ହାଡ଼ଟାକେ କୁଏଁରି ହାଡ଼ କି କାଁ ହାଡ଼ ନି କହିଥିଲୁ କି? ଭିଡ଼ିଓ ଛଣେ ଦେଖବୁ ନ, ମୁଁ ଦେଖାମି ତକେ ଯେ ଦେଖୁ, ନିହାତି ଦେଖବୁ। ତ କାଣା କହୁଥିଲା, ମୋର କୁଆଣୀ ହାଡ଼ ଠିଆ ହେବା। ତ କୁଆରୀ ହାଡ଼କେ ମୁଁ ରିପୋର୍ଟର ଭାଇମାନେ ପଚରାଲେ ଯେ ଇ ହାଡ଼ କେନୁ ଆଣିଥିଲୁ ବାଲା, ତୁଇ କାଣା ବୋଇଲୁ? ଆଜ୍ଞା, ସେଟା ହାଡ଼ ନେଇସି, ସେଟା ହନୁମାନର ସେ କାଁ ମାନେ କମାଲ, ମାନେ ତାଙ୍କର ଶକ୍ତି ଇଏ ସେ ସେଟା ହାଡ଼ ନେଇସି। ଆରେ କାଁ ହେଲା ଯେ ତୁଇ ନିଜେ ତ ତାର୍ ମାନେ ପ୍ରମାଣ ଦେଇଛୁ ଯେ ମୁଇଁ ଇଟା କୁଆରୀ ହାଡ଼ ଯୋଗେଛେଁ, ଇଆଡ଼େ ଚାଲୁଛେ, ଠିଆ ହଉଛେ। କେ କହୁଥିଲୁ? ହଁ, କାଁ ଯେ କହୁଥିଲୁ? କାଁ ହେଲା ତୋତେ? ସେ ବେଣୁଧର ଭାଇ ଯେନ୍ଟା ତୋକେ ତାର୍ ମାନେ ରୋଷ୍ଟ ନି କରିଥିଲେ, ବଢ଼ିଆ କରିଥିଲେ ତତେ। ଆରୁ ଧିବ ତୋର ଏନ୍ତା ଲୋକେ ଆରୁ ଧିବା କଥା ଏ। ମୁଇଁ ଟିକେ ଟିକେ କହୁଥିନି ଯେ ବାବା ଭଲ ଲୋକ ଭାଇ, ତାକେ ରୋଷ୍ଟ ନି କର, ତମେ ତାର୍ ମାନେ ଜେଲ୍କେ ଯିବ ଦିନି। ତୋତେ କହିଥିଲି ଯେ ଆଗନୁ ବି କାଲି ବାବା ଥାନାରେ ଫାଣ୍ଡିରେ ଅଛି, ଗିରଫ ହେଲା କହିଥିଲେ, ସେଟା ଲାଗଲା କି ନି? ତୁଇ ଲୋକର କଥା ଜାଣସୁ ପରେ ବୋ, କାହେଲେ ତୋର କଥା ନି ଜାଣିଲୁ? ମୁଇଁ ଇଟା କରିଦେସି, ଯଦି ଚାକିରି ନି ମିଲୁଛେ ବୋଲେ ଚାକିରି କରିଦେମି। ଯଦି ଚାକିରି କରବାର୍ ଥିଲା ତ ଯଦି ଏତେ ପାରୁଛୁ, ଆର୍ ତୁଇ କାଁ ହେଲା ଯେ ଚାକିରି ନି କଲୁ ବୋ? ତୁଇ ଯଦି ଲୋକେ ଚାକିରି ଦଉଛୁ, ତୁଇ କାଁ ହେଲା ଯେ ଚାକିରି ନି ପାଇଲୁ? ଆଁ, ଏଡ଼େ ଜାଣିନା ତୁଇ ଏଡ଼େ ତାର୍ ମାନେ ତାନ୍ତ୍ରିକ ଦେଖ, ହେ ତାନ୍ତ୍ରିକ କିଛି କାମ। ଏବେ ଲୋକ ଭୋକୁଆ, ମୁଇଁ କହେମି ଯେ ଭୋକୁଆ, ଟୋଟାଲ ଭୋକୁଆ। ହଏ ରେ ଭୋକୁଆ ମାନେ, ଯଦି କାଣା ଅସୁବିଧା ହଉଛେ ଡକ୍ଟରଖାନା ଯ, ଡକ୍ଟରଖାନା ନ ଗଲେ ଚେକ୍ କରବେ କାଣା ପ୍ରୋବ୍ଲେମ୍ ହେଇଛେ କି କାଣା ନେଇ ଯେ। ଇ ଭୋକୁଆ ମାନେ ଏବର ଯୁଗ ନ ତନ୍ତ୍ର ମନ୍ତ୍ର ପନ୍ତ୍ରକେ ଯାଉଛ, ବିଶ୍ୱାସ କରୁଛ। ତମେ ଗୋଟେ କଥା ଭାବିଥିବ ଯେ ଯଦି ତମେ ଜର ଧରୁଛି ଗୁନିଆ ନକେ ଯିବ ତ ଗୁରୁ କାଣା ହେଇଛି ବୋଲେ ତମକେ ଗୋଟେ ଲୋକ ପେଶିଛେ, ତମକେ 5,000 10,000 ଟଙ୍କା ଇଏ ଲାଗ୍ବା ସିଏ ଲାଗ୍ବା ବୋଲି ତମକୁ ଗୁନ୍ଦଲେଇ ନେବେ, ଇଆଡ଼େ ସିଆଡ଼େ କହିକରି ତମର ପଇସା ଖତମ କରିଦେବେ। ଦେଖିଲା କିଛି ନି ହେଇଥାଏ। ହେଟା ହେଲା ଡକ୍ଟର ନ ତାର୍ ମାନେ ଡକ୍ଟର ଗଲେ ସେ ତାକେ ଛାଡ଼ବା କି ନି, କିଛି ନି କରି ତମକେ ନସେଛେ ଭାଙ୍ଗିଛେ, ତୁମକର ଘର ତରାଡ଼େ କୁଆଁରୀ ହାଡ଼ ଯୋଗେଇଛେ, ତୁମର ପାଦର ଧୁଇଲ ବେଟିଛେ ବୋଲି ବହୁତ କଥା ଭଣବେ, ବହୁତ କଥା। ଏଟା ହେଲା ତନ୍ତ୍ର ମନ୍ତ୍ର ପଇସା କମାଲ। ଇ ବାବା ମିତ୍ରଭାନୁ ଭୋଇ, ଇ କାଲି ସାଧକ ବାବା, ଇ ଚଠା, ଇ କୁକୁର କାଣା କହିଲା କି ମୁଇଁ ଫେମସ୍ ହେଇଗଲା। ତାର ପାଖେ ଗୋଟେ ମିଡ଼ିଆ ରିପୋର୍ଟର ଥିଲା। ଯେତେବେଳେ ଭାଇ ପଚରାଲେ, ତମେ ୟୁଟ୍ୟୁବରେ ଛାଡ଼ୁଥିଲ ବୋଲେ କି ନାଇଁ ଆଜ୍ଞା, ମୁଇଁ ଛାଡ଼ବା ନାଇଁ। ପାନି ପଡ଼ଲା ବୋଲକେ କାଁ ବୋଲବୁ ତୁଇ? କେନ୍ତା କରି ମୁଖଲିମି, କେନ୍ତା କରି ମୁଖଲିମି ବୋଲବୁ। ଆର୍ ତୁଇ କାଁ କରିପାରୁ? ହେ ଭିତରେ ମାମୁଁ ଘର ନ ତାର୍ ମାନେ ଭାତ ଖାନ ଖାନ, ଯେତେ ଯନ୍ତ୍ର ମନ୍ତ୍ର ଯନ୍ତ୍ର ସବୁ ଛଡ଼େଇ ଦେବେ। ପୁଲିସ ଭାଇ ମୁଇଁ କମି ତ ତାର ଗିଜ୍ ଲାଲ କରିତନ୍ ଭାଇ। ଏନ୍ତା ପିଟା ପିଟ ଯେ ତାର ଜୀବନ ତାର ମାନେ ତନ୍ତ୍ର ମନ୍ତ୍ର ଛାଡ଼ିଯିବା। କ୍ୱାରି ହାଣ ଜଗେଇଛେ ସେ, କ୍ୱାରି ହାଣ ଯଦି ଜଗେଇଛେ, ସେ କ୍ୱାରି ହାଣ ତତେ ଚିପି ଦେବା ଡାଇରେକ୍ଟ ରେ ଭାଇ। ତମେ କାଇଁ ଏନ୍ତା କାମ କରୁଛ, ମୁଇଁ ବୁଝି ନି ପାରବା। ଲୋକ କାଇଁ ଠକୁଛ ତ? ଆର୍ ଗୁଟେ କଥା, ଯଦି ତମକେ କାଣା ହେଇଛେ, ଡକ୍ଟର ମାନକେ ବି ଟିକେ ମୁଇଁ କିଛି କହେମି, ଡକ୍ଟରଖାନାକେ ଯିବ ତ ସାର୍ ଏଇଟା ପ୍ରୋବ୍ଲେମ୍ ହେଇଛେ ଏନ୍ତା ସେନ୍ତା। ତ ଭାଇମାନେ, କାଣା ମୁଇଁ କହେମି, ଡକ୍ଟର ମାନେ ବି ବେଶୀ ଠକ ହେଇଗଲେନ। ମୁଇଁ ସବକେ ନେ କହେ, ଡକ୍ଟର ମାନେ ବି ଟିକେ ଟିକେ ଠକ ହେଇଗଲେନ। ତୁମର ଯଦି କିଛି ଛୋଟିଆ ପ୍ରୋବ୍ଲେମ୍ ହେଇଥିବା, ତମରଟା ଇଟା ହେଇଛେ, ସେଟା ହେଇଛେ, ପଇସା ଆନ, 2 ଲାଖ, 3 ଲାଖ, 4 ଲାଖ ଉଡ଼େଇ ଦେବେ, ଖେଇ କରି ଉଡ଼େଇ ଦେବେ, କିନ୍ତୁ କିଛି ନାଇଁ ହୁଏ। ଯଦି ତମେ ବଞ୍ଚବାର୍ ନେଇ ଥିବା, ତମେ ମରିଥିବ ନ, ଆର୍ କାଁ ବି ଜୀବନ ଅଛି ତା ଏତେ ଟଙ୍କା ଆଣିଲେ ସେ ବଞ୍ଚବା। ପଛିଆଲ ପଇସା ସରି ସାରିଲା ବେଳକେ, 3-4 ଲାଖ ତାର ମାନେ ନେଇ ସାରିଲା ବେଳକେ କହିବେ ଯେ ଡେଡ୍ ବଡି, ଡେଡ୍ ବଡି हो गया, और काम नहीं देगा। ପଇସା ସରି ସାରିଲା ବେଳକେ ଆର୍ ନୋ ନୋ, ମୁଁ ଶୁଖେଇ ଦେବେ ଟିକେ ଏବେ ଆର ହେଇ ନି ପାରେ ନ। ଆମେ ଯେତେ କରବାର ଥିଲା ସେତେ କନୁ, ଚାଲିଗଲା ପଇସା, ସେ ମରିଥିବା ନ। ହେନ୍ତା ଡକ୍ଟର ମାନେ ବି ଠକୁ ମାନେ ଅଛନ୍। ମୁଇଁ କାଣା କହେମି କୁଆରୁ? ଏଟା ସବୁ ଯୁଗ ନ, ଏଇ କଲି ଯୁଗ ନ, ଖାଲି ଠକ ଭାଇ, ଖାଲି ଠକବା ଖାଲି ପୁରିଛେ। ଯାହାକେ ଦେଖିଲେ ଏବେ ଲୋକ ତମେ କାଣା ଜଲମ ଛୁଆ ମାନକେ କଥା ହେଇ ନି ପାର, ତାଙ୍କର କଥା ଗୋଟେ ଗୋଟେ ତମେ ରକତ ତାର ମାନେ ଛିତିରି ଯିବା, ଏନ୍ତା କଥା ମାନେ କହେସନ୍। ଆରେ ମିତ୍ରଭାନୁ ଭୋଇ ଯେତେ ଲୋକ ନି ଠକୁଥିଲା, କାଣା କହୁଛେ, 30 ଲୋକ ଛଡ଼େଇଛେ ନା କି ଧର ତୁ କେନ୍ କେନ୍ ଠାନେ 30 ଲୋକ ବମ୍ବେ ଯାଇଥିଲା ପରେ, ବମ୍ବେ ନୁହେଁ କାଁ କରି ଯାଇଥିଲା ପରେ ଯେ ବୁଆ ଟିକେ ଲାଇଟ୍ ଲାବା କଥା ରେ ଶଲା କୁକୁର। ତ ଆଜ୍ଞା ମାନେ, ଇ କାଲି ବାବାକେ ଯେନ ଦେଖା ପାଇଲେ ଦୁଇ ଚପଲ ପିଟବ। ମୁଇଁ ଉପର ନି କମି, ଦୁଇ ଚପଲ ପିଟବ। ଯଦି କାଁ ପ୍ରୋବ୍ଲେମ୍ ମତେ କଲ୍ କର, ମୋର୍ ନମ୍ବର ମୋର୍ ଦେଇଦେମି, ୟୁଟ୍ୟୁବ୍ ନମ୍ବର, ଡାଇରେକ୍ଟ କଲ୍ କର ମତେ। ଦୁଇ ଚପଲ ପିଟ। ଏନ୍ତା ଠକୁ ବାବା ମାନକେ କରଚି ମୁଡ଼ି ସାନ ରଖବାର୍ ଦରକାର ନେଇ, ନିଜେ ଭାଇରାଲ ହେବାର୍ ଲାଗି। ତ ମନ ଯେନ୍ ଚ୍ୟାଲେଞ୍ଜ ମାରବ ମୋବାଇଲ, ମନ ଯେନ୍ ଚ୍ୟାଲେଞ୍ଜ ମାରବ, ତାକେ ମୁଇଁ ଦେଖେଇ ଦେସି। ଯଦି ତମର ଚ୍ୟାଲେଞ୍ଜ ମାରୁଛ, ମୋର୍ ପାଖ୍କେ ଆସ। ଆର୍ ଗୋଟେ ଭିଡ଼ିଓରେ କାଣା କହୁଥିଲା, ଏଇଟା ମୋକେ ଚ୍ୟାଲେଞ୍ଜ ମାରିଥିଲେ ଆର୍ ଆସିଲେ ମୁଇଁ କହିଦେନି। ଆଉ ଏଇଟା ଭାତ ଖାଉଛେ, ଆର୍ କେତେ ଦିନ କାମ କରବେ, ଅଜା ଅଜି କରବେ, ଘୋଡ଼ା ଅଣ୍ଡା କରବେ, ଇଏ ସେ କରି କେତେ କଥା କବା। ଏଇଟା ମୋର୍ ଚାଲାକ, ଏଇଟା ଗୋଟେ ମୋର୍ ଚାଲାକ ଏ, ଏଇଟା କାମ ଧାମ କରସି ସିଖଉଛେ। ଆର୍ କାଣା କହୁଛେ, 18 ବର୍ଷ ହେଲାନ ଏଇଟା ତାର୍ ମାନେ ମନ୍ଦିର ପୂଜା କରୁଥିଲା, ଇଏ ସିଏ କରୁଥିଲା। ଗୋଟେ ରିପୋର୍ଟର ପଚରଉଛନ୍, କିନ୍ତୁ କହୁଛି। ଏତେ ମିଛ କଥା କହିବାର୍ କାଣା ଅଛି ରେ ବାବା? ଏ କାଲି ବାବା ମିତ୍ରଭାନୁ ଭୋଇ, ତୁଇ ଗୋହି ତୁଇ ରେ, ତୁଇ ଗୋହି। ତୋର ଏନ୍ତା ଲୋକେ ମୁଇଁ ବହୁତ ଦେଖେ। ତୋର ତନ୍ତ୍ର ମନ୍ତ୍ର ଡେରୁଇ ହାତ ମାରସି ବାଲେ ଫୁଟ କରି ଉଠିଯିବୁ ରେ ବାବୁ। ତ ଆଜ୍ଞା ମାନେ, ଭିଡ଼ିଓଟା ପସନ୍ଦ ଲାଗଲେ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍। ଜୟ ମା ସମଲେଇ।